ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଏବେ କ'ଣ କରୁଛନ୍ତି? ଆଶା କରୁଥିବେ ଖୁସିରେ ଥିବେ, ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କରୁଛନ୍ତି, ଜଳଖିଆ କ'ଣ କରୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୁଁ ତ କିଛି ଜଳଖିଆ କରିନି। ଉପମା ସବୁବେଳେ ହୁଏ, ଉପମା କି ଆଉ କିଛି ହୁଏ। ରୁଟି ଥିଲା, ସମସ୍ତେ ରୁଟି ଖାଇଦେଲେ। ମୁଁ ଟିକେ ଛତୁଆ ଖାଇଦେଲି। ଆଜିର ଜଳଖିଆ ଛତୁଆ ଚୁନାରେ ହେଇଯାଇଛି, ଚଳିଯାଇଛି। ଆଉ ଆପଣମାନେ ଏବେ କ'ଣ ଖାଇଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଜି ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମୁଁ ଭାବିଲି ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ମୁଁ ଅନଲାଇନ୍ ଆସିଲା ବେଳେ ଗୋଟେ ଶ୍ରଦ୍ଧା ଦିଦିଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଯେଉଁ ଅଛି ଶ୍ରଦ୍ଧା ଚିତୁ, ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ଆଉ ତୁମର ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ ବକ୍ସ ଅଫ୍ ଅଛି। ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୋର କିଛିଟା ଭିଡ଼ିଓ ଏମିତି ବି ଅଛି, ମୁଁ ବି ଜାଣିପାରୁନଥିଲି। ମୁଁ ଭାବୁଥିଲି କେହି କମେଣ୍ଟ ଦେଉନାହାନ୍ତି, ମୁଁ ମାନେ ଭାବିପାରୁନଥିଲି, ମୁଁ ଏତେ ଜାଣିବିନି, ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି, ଜାଣିନି କମେଣ୍ଟ ବକ୍ସ ଅଫ୍ ଅଛି। କିଛିଟା ଭିଡ଼ିଓରେ କମେଣ୍ଟ ଆସେ, ମୁଁ ଆଉ ସେ ବିଷୟରେ ଏତେ ଡାଉଟ୍ କରେନି କି ଜାଣିବାକୁ ଚେଷ୍ଟା କରିନଥିଲି। ମୋତେ ସେମିତି ଆଜି କହିଲେ, ଗଲି ଦେଖିଲି, ଜାଣିନି କ'ଣ ପାଇଁ ବନ୍ଦ ଥିଲା, କୌଣସି କାରଣରୁ ଅଫ୍ ଅଛି କି ୟୁଟ୍ୟୁବ୍ର କିଛି କମେଣ୍ଟ ଗାଇଡ଼ଲାଇନ୍ ମୁଁ ଇଏ କରିଛି କି ସେ କିଛି ବି ହେଇପାରେ। ତାପରେ ମୁଁ ୟୁଟ୍ୟୁବ୍ରେ ସର୍ଚ୍ଚ କଲି କେମିତି କମେଣ୍ଟ ବକ୍ସ ଅନ୍ କରିବେ। ଆଉ ଆପଣମାନଙ୍କର ଯଦି ସେ ଅସୁବିଧାଟି ହେଉଥିବ, ତାହେଲେ ମୁଁ ଆଜି ଯେମିତି କରିଛି ଆପଣମାନେ ସେମିତି କଲେ ଆପଣମାନଙ୍କର ଯଦି ଏ ପ୍ରୋବ୍ଲେମଟା ରହୁଥିବ, ଆପଣମାନଙ୍କର ବି ସଲ୍ଭ ହେଇଯିବ। ହଁ, ଏବେ ତାଙ୍କୁ thanks କହିବାକୁ ଚାହୁଁଛି, ଯାହା ଯେହେତୁ ମୁଁ ତାଙ୍କ ଜରିଆରେ ମୁଁ ଏଇଟା ଜାଣିପାରିଲି। ସେ ମୋତେ ଯଦି ନ କହିଥିବେ, ମୁଁ ସତରେ ଭାବିଥାନ୍ତି, ମୁଁ କହିଲି ହଁ କେହି କମେଣ୍ଟ କରୁନାହାନ୍ତି, ମୁଁ ଆଉ ଜାଣିନଥିଲି କମେଣ୍ଟ ବକ୍ସ ଅଫ୍ ଅଛି। Thanks ଦିଦି, ଆପଣ ମୋତେ ଜଣାଇଲେ ଆଉ ମୁଁ ସେ ବିଷୟରେ ଜାଣିବାକୁ ଚାହିଁଲି। ଆଉ ଆପଣମାନଙ୍କର ଯଦି ଏ ଅସୁବିଧାଟା ହେଉଥିବ, ତାହେଲେ ନିହାତି ମୁଁ ଯେମିତି କରିଛି ଆପଣ ସେମିତି କରିକି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ଠିକ୍ କରିଦିଅନ୍ତୁ, ଯାହାଫଳରେ ଲୋକମାନେ ବି ଯଦି କିଏ ଆପଣ କମେଣ୍ଟ କରିବାକୁ ଚାହୁଁଥିବେ, କରିପାରୁନଥିବେ, ତାହେଲେ କରିପାରିବେ। ଆଉ ଆପଣମାନେ ଏବେ ଏ ଭିଡ଼ିଓଟିକୁ ଦେଖନ୍ତୁ।
ମୁଁ ଏବେ ହୋମ୍ ପେଜ୍କୁ ଆସିସାରି ମୋର ୟୁଟ୍ୟୁବ୍ ଆପ୍ସକୁ ଓପନ୍ କରିବି। ଦେଖନ୍ତୁ, ୟୁଟ୍ୟୁବ୍ ଓପନ୍ କଲି। ତାପରେ ମୁଁ ମୋ ଆକାଉଣ୍ଟକୁ ଯିବି, ୟୁଟ୍ୟୁବ୍ ଆକାଉଣ୍ଟକୁ। ପ୍ରଥମେ ଆପଣଙ୍କୁ ମୁଁ ଦେଖେଇଦେବି କେଉଁଠି ମୋର, କେମିତି ଆପଣମାନେ ଜାଣିବେ ଆପଣ ସେଇଟା ଅଫ୍ ଅଛି ନା ଅନ୍ ଅଛି। ଦେଖନ୍ତୁ, ସେ ଉପରେ ମୋ ପିକ୍ ଲାଗିଛି, ସେଠି ଆକାଉଣ୍ଟ ଆପଣ ଜାଣିଥିବେ ଆକାଉଣ୍ଟ କେମିତି ଯାଆନ୍ତି। ଦେଖନ୍ତୁ, ଏବେ ମୁଁ କିଛିଟା ଭିଡ଼ିଓ ଦେଖେଇବି ଯେଉଁଠି ମୋର କମେଣ୍ଟ ଅଫ୍ ଥିଲା। ଦେଖନ୍ତୁ, ଏ ଭିଡ଼ିଓରେ ଲେଖା ହେଇଛି ନା, ଏଇଠି ଦେଖନ୍ତୁ, "Comments are turn off, learn more." ଏମିତି ଲେଖା ହେଇଥିଲେ ଜାଣିବେ ଆପଣଙ୍କର କମେଣ୍ଟ ବକ୍ସ ଅଫ୍ ଅଛି ଆଉ ଆପଣ ଯାଇକି ଅନ୍ କରିବାକୁ ପଡ଼ିବ। ଆପଣ ପ୍ରଥମେ ଲାଇବ୍ରେରୀ ଯାଆନ୍ତୁ, ଲାଇବ୍ରେରୀ ଯାଇ ଆକାଉଣ୍ଟକୁ ଯାଆନ୍ତୁ। ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ, ସେଠିକି ଯାଆନ୍ତୁ। ମୁଁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ମୁଁ ଡାଇରେକ୍ଟ ଓପନ୍ ହେଇଯିବ, ନହେଲେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଠି ପୁରା ଆପଣଙ୍କର ୟୁଟ୍ୟୁବ୍ରେ ଯେତେ ଭିଡ଼ିଓ ଅଛି, ସେ କେତେ ଭ୍ୟୁଜ୍ ଆସୁଛି, କ'ଣ ଆସୁଛି, ସବୁ ଜଣାପଡ଼ିଯାଏ। ଏଇଠି ଆପଣଙ୍କର କମେଣ୍ଟ ସେଟିଂ ମିଳିଯିବ। କମେଣ୍ଟସ୍ ଅଫ୍ ଥିଲେ ଅନ୍ କରିପାରିବେ, ପ୍ରାଇଭେଟ୍ କରିପାରିବେ, ପବ୍ଲିକ୍ କରିପାରିବେ। ଏଇଠି ଦେଖନ୍ତୁ, ଏଠି ଉପରେ ଗୋଟେ ପେନସିଲ୍ ଚିହ୍ନ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ତାପରେ ଆଡ଼ଭାନ୍ସ ସେଟିଂ, ତାପରେ କମେଣ୍ଟ ପାଖକୁ ଯାଆନ୍ତୁ। ଆଲୋ କମେଣ୍ଟସ୍ ଲେଖା ହେଇଛି, ତାକୁ ଏନେବଲ୍ କରିଦିଅନ୍ତୁ। ତାପରେ ସେଭ୍ ମାରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କମେଣ୍ଟସ୍ ଅନ୍ ହେଇଯିବ, ସମସ୍ତେ ଆପଣଙ୍କୁ କମେଣ୍ଟ କରିପାରିବେ। ମୁଁ ଏଇଟା ଜାଣିନଥିଲି, ଏବେ ଜାଣିଲି। ମୋର ଯେତେ ଭିଡ଼ିଓ ଅଛି ଅଫ୍ ଅଛି, ମୁଁ ସେଗୁଡ଼ା ସବୁ ଯାକ ଅନ୍ କରିଦେବି। ଆପଣମାନେ ବି ଆଉ ଥରେ ଦେଖିଦିଅନ୍ତୁ। ପେନସିଲ୍ ଚିହ୍ନକୁ ଯିବେ, ଆଡ଼ଭାନ୍ସ ସେଟିଂ ଯିବେ, କମେଣ୍ଟସକୁ ଯାଇକି ଅନ୍ କରିଦିଅନ୍ତୁ। ତାପରେ ସେଭ୍। ଏମିତି ସବୁ ଭିଡ଼ିଓରେ ଆପଣ କରିଦିଅନ୍ତୁ ଯଦି ଆପଣଙ୍କର ଅଫ୍ ଥିବ। ମୋର ଏବେ ଏଇଟା ଅଫ୍ ଥିଲା, ମୁଁ ଏବେ ତାକୁ ଅନ୍ କରିଦେବି।
ମୁଁ ଆପଣମାନଙ୍କୁ ଏଇ କଥାଟା ଜଣେଇଲି। ଯଦି କାହା କାମରେ ଆସିଲା, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି, ଉପକୃତ ହେବି। ଯାହା ହଉ, ମୋର ଏଇ ଛୋଟ କାମରେ ଯଦି କାହାର କାମରେ ଆସିଲା, ମୋତେ ବହୁତ ଖୁସି ଲାଗିବ। ଆଉ ଅନ୍ୟକୁ ସାହାଯ୍ୟ ବି କରିବା ଦରକାର। ଯଦି ଆମେ କିଛି ଜିନିଷ ଜାଣିଛେ, ଅନ୍ୟର କାମରେ ଆସିବ, ତାହେଲେ ଆମକୁ ନିହାତି ସାହାଯ୍ୟ ସେ ଲୋକଙ୍କୁ କରିବା ଦରକାର। ମୁଁ ଜାଣିନଥିଲି କାହା ସାହାଯ୍ୟରେ ଆସିବ କି ନ ଆସିବ, ବାସ୍ ମୁଁ କହିଦେଲି। ତେଣିକି ଯାହା କାମରେ ଲାଗିବ ଲାଗିବ, ଆଉ ଯିଏ ଦେଖିବାକୁ ଚାହିଁବେ ବି ସେମିତି ଦେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଭିଡ଼ିଓ କରିପାରୁଛେ, ଆପଣମାନଙ୍କ ସହିତ କଥା ହେଇପାରୁଛେ, ମନ କଥା କହିପାରୁଛେ ବା କିଛି ବି। ଏଇଠି ଆଉ କେମିତି କିଛି ଲୋକ ଅଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ ସେ ଫୋନ୍ ବି ଧରିପାରୁନାହାନ୍ତି, ସେତିକି ଫ୍ୟାସିଲିଟି ଦିଆହେଉନି। ପୁଅମାନଙ୍କୁ ଦିଆହେଉଛି, ଝିଅମାନଙ୍କୁ। ଦୁନିଆ ବହୁତ ଆଗକୁ ଗଲାଣି, ଯୁଗ ବହୁତ ଚେଞ୍ଜ ହେଲାଣି। ଆଜିକାଲି ଝିଅ ବୋହୂ ବାହାରକୁ ଯାଇକି ଜବ୍ କରୁଛନ୍ତି, ପାଠ ପଢ଼ୁଛନ୍ତି, ମ୍ୟାରେଜ୍ ପରେ ପିଲା ଛୁଆ ଘର ସଂସାର ସବୁ ସମ୍ଭାଳିକି ବି ପାଠ ପଢ଼ି ପାରୁଛନ୍ତି, ଅଫିସ୍ ଯାଇପାରୁଛନ୍ତି, କିଛି ଜବ୍ କରିପାରୁଛନ୍ତି। ତାହେଲେ କିଛିଟା ଲୋକ ଏମିତି ବି ଅଛନ୍ତି। ମୋର ଗୋଟେ କଥା ବି ଶୁଣିଲି ଯେ ଏମିତି ଝିଅ ଟିକଟକ୍ କରୁଥିଲା, ଭିଡ଼ିଓ କରୁଛି, ନାଚୁଛି, ଗୀତ ବୋଲୁଛି। ଆରେ ଗୀତ ବୋଲିବାରେ କ'ଣ ଅଛି? ଆକ୍ଟିଂ କରିବାରେ କ'ଣ ଅଛି? ଆପଣମାନେ ବି ତ ଘରେ ବସିକି ଟିଭି ଦେଖୁଛନ୍ତି। ସେ ଯିଏ ଆକ୍ଟିଂ କରୁଛି, ସେ ତ କାହା ଘରର ଝିଅ, କାହା ଘରର ବୋହୂ। ଆପଣମାନେ ସେଠି ଦେଖିପାରୁଛନ୍ତି, ଏଇଟା କେମିତି ସେ ଜାଣିପାରୁନାହାନ୍ତି? ଏଇଟା କେମିତି ସହିପାରୁନାହାନ୍ତି? ମୋ ଜାଣିବା ଏଥିରେ କିଛି ଭୁଲ ନାହିଁ, ଆପଣମାନେ ନିହାତି କରିପାରିବେ। ଯିଏ ଯାହା କହୁଛନ୍ତି ତାଙ୍କ କଥା ଭୁଲି ଯାଆନ୍ତୁ। ଘରେ ଯଦି କେହି କିଛି ମନ ଖରାପ କରୁଛନ୍ତି, ତାଙ୍କୁ ବୁଝାଇ ଦିଅନ୍ତୁ। ଆପଣମାନେ ଯଦି ଠିକ୍ରେ ବୁଝେଇ ପାରିବେ, ସେ ନିହାତି ବୁଝିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ସିଏ ବି ମଣିଷ, ଆମେ ବି ମଣିଷ। ଯଦି ଆମେ ବୁଝିପାରୁଛେ, ସିଏ କାହିଁ ବୁଝିପାରିବେନି? କିଛି ସମୟ ଲାଗିବ, କିଛି ଦିନ ଲାଗିବ, ଆପଣମାନେ ବୁଝାନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଘରେ ଯଦି ଆମେ ନିହାତି ଟିଭି ଦେଖିପାରୁଛେ, ଫୋନ୍ ଧରିପାରୁଛେ, ଫୋନ୍ରେ ଭିଡ଼ିଓ ଦେଖିପାରୁଛେ, ଅନ୍ୟର ଆକ୍ଟିଂ ଆମେ ଫୋନ୍ ଭିଡ଼ିଓ ମାନଙ୍କରେ, ଟିଭି ମାନଙ୍କରେ ଦେଖିପାରୁଛେ, ତାହେଲେ ଆମ ଘର ଲୋକ, ଆମ ଘରର ପିଲା କଲେ କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଆମକୁ ଫ୍ୟାସିଲିଟି ଦିଆହେଇଛି ବୋଲି ଆମେ ତାକୁ ଖରାପ କାମରେ ବ୍ୟବହାର କରିବା, ଏଇଟା ଭୁଲ କାମ, ଭୁଲ କଥା। ଆମକୁ ଯେମିତି ଆମର ଯେତିକି ଲିମିଟ୍, ଆମେ ସେତିକି ଲିମିଟ୍ରେ ହିଁ କାମ କରିବା। ଆମକୁ ଫ୍ୟାସିଲିଟି ମିଳୁଛି ବୋଲି ତ କେବେ ଖରାପ ବ୍ୟବହାର କରିବାନି, ତାକୁ ଖରାପ କାମରେ ବ୍ୟବହାର କରିବାନି। ତେଣୁ କରିକି ଆପଣମାନେ ଜଗି ରଖି ଚଳନ୍ତୁ। ଆପଣ ଯାହା ବି କରିବେ, ଆପଣଙ୍କ ଘର ପରିବାର ସମସ୍ତଙ୍କ କଥା ଭାବି ଚିନ୍ତି କରିବେ। ଏମିତି କିଛି କାମ କରନ୍ତୁନି ଯେଉଁଥିରେ ଆପଣଙ୍କ ପରିବାରର ନାଁ ଗାଁ ତଳେ ପଡ଼ିବ। ଆଉ ବାକି ତ ଆପଣ ସବୁ ଜାଣିଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟରେ ମୋତେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରିପାରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।